ସେପଟେ ରାନୀ ବାପା ହରିଆ ବି ଓହ୍ଲେଇ ପଇଲେଣି। ଆଉ ଏପଟେ ମାର୍କେଟ ଷ୍ଟାର୍ଟ। ଆଉ ମାର୍କେଟରେ କ'ଣ କ'ଣ ମିଳୁଛି ମୁଁ ଆପଣମାନଙ୍କୁ ଦେଖାଉଛି ସବୁକିଛି।
ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ କେତେ କେତେ ସୁନ୍ଦର ସୁନ୍ଦର ଜିନିଷ ବିକା ହେଉଛି, ମାନେ ଇଚ୍ଛା ହେଉଛି ନେବା ପାଇଁ। ଆଉ ବ୍ୟାଗ୍ ବି ଏପଟେ ଥିଲା ବହୁତ ସାରା। ଆଉ ଆମେ ମାର୍କେଟ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ମାର୍କେଟ ଭିତରେ କ'ଣ କ'ଣ ମିଳୁଛି।
କାହାର ଦିଆହେଇନି? ପ୍ରଶାନ୍ତ ଭାଇ କୁଆଡ଼େ ଗଲେ କି? ଆମେ ତ ଦେଇଦେଲୁ ସେ ଅଟୋର।
500 में दो, 500 में दो, 500 में दो, 500 में दो, इधर आ जाओ।
କିଏ ଶୁଭୁନି? 200 है ना?
हाँ, वो 200 वाला। मतलब जो भी कपड़े का भाव लेंगे बहन, भाव का फर्क है, पैसे वापस।
ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମିଳୁଛି କାନ ଫୁଲ, ଇୟରିଂ। ଆଉ ଏପଟେ ଦେଖିପାରୁଥିବେ, ଆଉ ମୁଁ ଦେଖଉଛି ଆପଣଙ୍କୁ ସବୁ କିଛି।
ଓଏ, ଏଇଟା କଣ ଦେଖ। ଆଉ ଚୁଟି ଯାହାର ନାହିଁ ସେ ଚୁଟି ଲଗେଇଦେବ।
ନାଇଁ, ମାନେ ଚୁଟି ବି ମିଳୁଛି ଡାଇରେକ୍ଟ, ତମେ ଲଗେଇ ପାରିବ ଯଦି ଚନ୍ଦା ଅଛ। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହାର ମିଳୁଛି।
ये कितने का है?
ୟେସ୍, କେତେ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି ଏପଟେ ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମାର୍କେଟରେ
ये कितने का है?
ନବ?
वीडियो करते
ନା, ଏଟା ଭଲ ଲାଗିବନି।
ହବନି।
ଚାଲ।
तो बोलो क्या निकल रहा है लोग?
ଦେଖନ୍ତୁ, ମାର୍କେଟରେ ଆପଣଙ୍କୁ ସବୁ କିଛି ମିଳିଯିବ।
Head south toward Balaji Road.
Friend, ସେପଟେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ହାର ସେଟ୍ ମିଳୁଛି। ନବ ତ?
ଯୋଉମାନେ ଇଚ୍ଛା କରୁଛନ୍ତି ପଳେଇ ଆସନ୍ତୁ।
यो भाई, वो कितना है?
ବହୁତ ସୁନ୍ଦର ସୁନ୍ଦର ହାର ଅଛି, ଯୋଉମାନେ ଇଚ୍ଛା
ये 350 का आएगा।
350, 350।
କରୁଛନ୍ତି ପଳେଇ ଆସନ୍ତୁ, ନେଇଯାଆନ୍ତୁ, ବହୁତ ସୁନ୍ଦର।
हाँ।
सटीक प्राइस क्या है?
ପୁରା ଲାଗିଛି।
जितने मर्जी है, 300 लगा दूंगा, ले लो। दे दो।
जूता मतलब कि सब चप्पल 200 है?
150 वाला ये।
150 वाला।
ଫ୍ରେଣ୍ଡସ୍, ଏଇ ମାର୍କେଟରେ ଆପଣଙ୍କୁ ଜେଣ୍ଟସ୍ ଜିନିଷ ମିଳିବା ବହୁତ କଷ୍ଟ ହେଇଯିବ। ଆଉ ଏପଟେ ଦେଖିପାରୁଥିବେ ବହୁତ ସାରା ଲେଡ଼ିଜ୍ଙ୍କର ଚପଲ ମିଳୁଥିଲା ବହୁତ କମ୍ ରେଟ୍ରେ।
ଏପଟେ ଦେଖିପାରୁଥିବେ କଲେକ୍ସନ କେତେ ସୁନ୍ଦର ସୁନ୍ଦର ଅଛି।
ଆଉ ଏପଟେ ଦେଖିପାରୁଥିବେ ବହୁତ ସାରା ହାର ଅଛି, ସବୁ ଷ୍ଟାଇଲର ସବୁ ଭେରାଇଟିର ହାର ଆପଣଙ୍କୁ ବି ମିଳିଯିବ।
ଆଉ ଏପଟେ ବି ଦେଖିପାରୁଥିବେ କେତେ ସୁନ୍ଦର
ଆଉ
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବହୁତ ସାରା ହାର ଚୁଡ଼ି ଅଛି। ଆଉ ଏପଟେ ଚୁଟକି କିଣୁଛନ୍ତି।
ये चेक आएगा ये।
କୋଉଟା ନେଲ?
फोर पीस वाला कितना आएगा?
ये चेक वीडियो कॉल अलाउ नहीं। वीडियो।
ଭିଡ଼ିଓ ନେଇକି ଆସ। ବହୁତ କିଛି ଜିନିଷ କିଣାକିଣି ସରିଛି। ଆଉ ଏପଟେ ଚୁଟକି ବାଛୁଛନ୍ତି ଆହୁରି କିଣିବା ପାଇଁ ବେଡ୍ ଟିମ୍ ବେଡ୍। ଆଉ ଏପଟେ ରାନୀ ବି ପଳେଇ ଆସିଲା। ଆଉ ରାତି ବି ହବା ହବା ହେଇଗଲାଣି, 7ଟା ବାଜିଲାଣି, ଆଉ 2 ଘଣ୍ଟା ପରେ ଘରକୁ।
7ଟା ବାଜିଲାଣି, ହେଲେ ବି ଅନ୍ଧାର ହେଇନାହିଁ। ଏଠି ତ ଅନ୍ଧାର ହିଁ ହବନି ଏତେ ଜଲ୍ଦି।
ये डिजाइन में ये कलर है। हाँ, दिखाइए ना ये कलर।
ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଆମ ହୋଟେଲ ପାଖାପାଖି। ଯେହେତୁ ଆଜି ରାତିରେ ଟ୍ରେନ୍ ଅଛି, ତ ଟିକେ ଫଳ କଦଳୀ ଭାବିଛୁ କିଣିବା ପାଇଁ।
ଏଇଟା ନେଇ ନେନି, ଅଧା ଅଧା ନେଇ 80 ଟଙ୍କା କହୁଛନ୍ତି, 40 40 ଟଙ୍କା, ଅଧା ଅଧା ନେଇ ନେନି।
କେତେ?
ଭଲ କି ବାଛି।
ଯୋଉଟା ଟିକେ କମ୍ ପାଚିଥିବ ନବ ଭଲ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ସ୍ୱସ୍ତିକ ଆମର ଖାଇବା ନେଇନେଲେ ଆଉ ଏପଟେ ଆମର ଥମ୍ସଅପ୍ ଦେଖିପାରୁଥିବେ। ଆମେ ଏବେ ଖାଇବା ନେଇକି ପଳେଇଲୁ।
ଟ୍ରେନ୍ ଯିବାର ସମୟ ଆସିଗଲା, ତ ଜଲ୍ଦି ଜଲ୍ଦି ଚାଲ ଖାଇକି ଯିବା।
ରାନୀ, ଜଲ୍ଦି ଆସ। ବାବୁ, ଥାଳି ଧରିକି ରାସ୍ତାରେ ଖାଇକି ଯିବୁ ନା କଣ?
ତାକୁ ଖାଲି ଥାଳି ଦେଲେ, ସେ ଏଇଥରେ ଚାମଚ ଅଧିକ ଦେଇଛନ୍ତି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ରୁମ୍କୁ। ଆଉ ରାତି ପାଖାପାଖି ହେଇଗଲାଣି, 8ଟା ବାଜିବ, ଆଉ ଘଣ୍ଟେ ପରେ ଆମର ଟ୍ରେନ୍ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଖାଇକି ଯିବା। ସୋ ଫ୍ରେଣ୍ଡସ୍, ଆମ ପାର୍ସଲ ଆସିଗଲା। ଏବେ ଆମେ ପନିର ଆଉ ତା ସହିତ ଆମର ଆଣିଥିଲୁ ନାନ୍ ଖାଇକି ଜଲ୍ଦି ଜଲ୍ଦି ଯାଉଛୁ। ଆଉ ମାତ୍ର ଟ୍ରେନ୍ ରହିଲା 38 ମିନିଟ୍ ଆସିବାର, ତ ଆମେ ଜଲ୍ଦି ଜଲ୍ଦି ଖାଉଛୁ, ଆଉ ଟାଇମ୍ ନାହିଁ ଭିଡ଼ିଓ କରିବା ପାଇଁ। ତ ଖାଇସାରିକି ଡାଇରେକ୍ଟ ଆମେ ଷ୍ଟେସନରେ ଦେଖାଉଛୁ।
ମୁଁ କହିସାରେ ରୁହ, ଖାଇ।
ରୁହ, ତମେ ଏମିତି ଖାଇକି କହିକି। ଖାଇବା ସରିଗଲା, ଆଉ ମାତ୍ର 20 ମିନିଟ୍ରେ ଟ୍ରେନ୍ ଆସିବ। ଆମକୁ ଜଲ୍ଦି ଜଲ୍ଦି ଦୌଡ଼ିକି ଯିବାକୁ ପଡ଼ିବ, କାହିଁକିନା ସମସ୍ତେ ପଳେଇଲେଣି, କେବଳ ଆମେ ଅଛୁ।
ତ ଆଜି ଆମର ହଁ, ଟ୍ରେନ୍ ବହୁତ ଲେଟ୍ ହେଇଗଲାଣି, ତ ଆମେ ତରତର ଯିବୁ।
ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଷ୍ଟେସନକୁ। ଆଉ ଏପଟେ ରାନୀ ଘରିକା ଆମ ପାଇଁ ଅପେକ୍ଷା କରିଥିଲେ। ଏବେ ଚାଲିଲେ। ରାନୀ, ମନ ଦୁଃଖ?
ହଁ, ଆଜି ବହୁତ ହି ମନ ଦୁଃଖ ହଉଛି, ଆମେ ପଳଉଛୁ।
ଆଉ ସୁରତ ଛାଡ଼ିଲା ବୋଲି ରାନୀ ମନ ଦୁଃଖ। ଆମକୁ ଚାକିରି ମିଳିଲାନି, ଆମେ ଯାଉଛୁ। ହଁ,
ଓହୋ।
ଏବେ ସୁରତକୁ ବାଏ ବାଏ କରିକି ଚାଲ। ରାନୀ, ସୁରତକୁ ଏଇଠି ବାଏ ବାଏ କରିଦେ।
ଆଜ୍ଞା। ବାଏ ବାଏ ସୁରତ।
ତ ଏବେ ଆମେ ଚାଲିଲୁ।
ବା ବା ବା, ପ୍ରଶାନ୍ତ ଭାଇ ଆମର ଭେଣ୍ଟି କାନ୍ଦିକି ଆସିଛନ୍ତି, ଦେଖିପାରୁଥିବେ।
ହାଫ ପ୍ୟାଣ୍ଟକୁ ବୁଟକୁ ଭେଣ୍ଟି ପୁରା, ମାନେ ତମେ ପୁରୁଷ ଅଧା ସ୍ତ୍ରୀ ଅଧା।
ବଢିଆ ମାନୁଛ। ତାଙ୍କ ଫେସଟା ଟିକେ ଦେଖେଇଦିଏ। ହ୍ୟାଲୋ କରିଦିଅ।
ହ୍ୟାଲୋ, ବର୍ତ୍ତମାନ ମୁଁ ଗୋଟେ ଭ୍ୟାନିଟି ଭିତରେ ଆଇଛି।
ସେଇଟା ହଉଛି ତାଙ୍କର ଲଗେଜ।
ଭ୍ୟାନିଟିରେ ସବୁ କିଛି ଅଛି। ମୁଁ ଏଟା ଆଜି ମୁଣ୍ଡ ତଳେ ଦେଇକି ଶୋଇବି।
ସବୁ କିଛି ବଢିଆ। ଆଉ
ନା, 5 ଲକ୍ଷ ଟଙ୍କାର ଚୁଡ଼ି ଅଛି।
ଦେଖେ,
କେତେ ନେଲା ଏଇଟା?
ତମେ ବି ଶୋଇଲେ ସେ ଚୁଡ଼ି ଭାଙ୍ଗିବନି।
ଏଟା ନେଲା 900 ଟଙ୍କା। ଭଲ ଲାଗେ ନା?
ବ୍ଲଗରେ ରେଟଟା ବଢେଇ ଦଉଛ ନା କଣ?
ଆରେ, ସୁରତ ଆଇଛୁ, ଆମ ଘର ଲୋକ ଜାଣିଲେ ପୁଣି ଭାବିବେନି ଏତିକି ଟଙ୍କା। ମୁଁ କାହିଁ କହିବି ଯେତେ ଟଙ୍କା ଭଲ ହେଇଛି ନା?
ଦିଅ।
ବଡ ବଡ ଚେନ୍ ଦେଇଛି। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ସ୍ୱସ୍ତିକ ବାବୁ ଏଇଠି ଛିଡା ହେଇଛନ୍ତି।
ମୋର ଆହୁରି ଟ୍ରେନ୍ ଅଛି 35 ମିନିଟ୍ ପରେ।
ଆଉ ଏତେ ଛାନିଆ ହଉଥିଲ କାହିଁକି?
ତାପରେ ଏଇଠି ରାନୀ ବାପା ଛିଡା ହେଇଛନ୍ତି, ତାଙ୍କ ମା, ଆଉ ଆମେ ସବୁ ଛିଡା ହେଇଛୁ।
ଛାନିଆ କିଏ ହେଲା? ଆମେ ତ ଲେଟ୍ରେ ଆଇନୁ, ତମେ ଆଇଲ, ତମେ ଆଗେ ପଳେଇ ଆଇଲ, ଆମେ ତରତର ହେଇକି।
କାହିଁ ରଖିଦେବେ।
ରାନୀ ଆଉ ବାବୁ ବି ଏଠି ବସିଛନ୍ତି।
ଆମେ ଅପେକ୍ଷା କରୁଛୁ ଟ୍ରେନ।
ତମେ ବସିଛ, ମୁଁ ଛିଡା ହେଇଛି।
ହଁ।
ତମେ ବସିଛ, ମୁଁ ଛିଡା ହେଇଛି, ମୋର ପେନ୍ ହଉଛି ଗୋଡ ହାତ।
ହଁ ବା, ଜାଗା ନାହିଁ ବସିବା ପାଇଁ, ସେଥିପାଇଁ ଗୋଡ ବିନ୍ଧିଲା ନା ବସି ପଡିଲେ ଆଉ।
ହଉ, ଏବେ କୋଉ ସମୟ?
ମାନେ?
ଏବେ କୋଉ ସମୟ?
ଯିବା ସମୟ।
ମାନେ?
ଓଡିଶା।
ଓଡିଶା ଯିବା। ଏବେ କୋଉ ସମୟ, ମାନେ ଦୁଃଖର ନା ସୁଖର?
ଦୁଃଖର।
ଦୁଃଖର କଣ ପାଇଁ?
ନୂଆ ନୂଆ ସହରରେ ରହିଥିଲେ ନା କଣ, ନୂଆ ନୂଆ କଥା ଜାଣିବାକୁ ମିଳିଥାନ୍ତା, ନୂଆ ନୂଆ ଜିନିଷ ଦେଖିବା ପାଇଁ, ଯୋଉଟା କି ଆମ ମନଟା ପରିବର୍ତ୍ତନ ହେଇଥାନ୍ତା। ଆମେ ତ ଓଡିଶାରେ ସେଇ ସେମ୍ ଜିନିଷ ହିଁ ଦେଖୁଛୁ ସବୁଦିନ, ଆମେ ସେ ତା ବିଷୟରେ କିଛି ନା କିଛି ଜାଣିଛୁ। ଆଉ ନୂଆ ଦୁନିଆକୁ ଆସିଛୁ, ନୂଆ।
ଏସିରେ ଥିଲ, ରୁମ୍ ପୁରା ଲକ୍ଜରୀ, ମାନେ ଏବେ ଗଦିରେ ଶୋଉଥିଲ, ଏସିରେ ଥିଲ, ବର୍ତ୍ତମାନ କୋଉଠି?
ଏବେ ଆମେ ଫ୍ୟାନରେ। ଏବେ ଆଉ ଫ୍ୟାନ ଟ୍ରେନରେ ନାହିଁ।
ଫ୍ୟାନ୍ ଅଛି, ଫ୍ୟାନ୍ର ହାବା ଲାଗୁ।
ହଁ, ଫ୍ୟାନ ଲାଗିଛି ତ ଟ୍ରେନରେ, କିନ୍ତୁ କିଛି ହବନି। ସେଇଟା ଓଡିଶାକୁ ଯାଉଛୁ ଆମେ, ଖୁସି ଲାଗୁଛି, ନିଜ ଗାଁକୁ ଯାଉଛୁ, ଘରକୁ ଯାଉଛୁ।
ନା, ତମେ ଘରକୁ ଭୁଲି ଯାଅ, ଏଇଠି ରହିଯାଅ।
ନା, ଘର ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଦିଟା ଦିଟା ବିନା କିଛି ହେଇପାରିବନି।
ପୁଣି ଯଦି କିଛି କାମ ପଡ଼ିଲେ ଆସିବ ନା?
ହଁ, ଆସିବି ଆସିବି, ଏମିତି ବୁଲି ବାଲିକି ଯିବି।
ହଉ। ଆଉ ଏଇଠି କଣ କଥା ଚାଲିଛି?
ସେଠି ତ ଲୋକ ଅଛନ୍ତି।
ଇମ୍ପୋର୍ଟାଣ୍ଟ କଥା କଣ ଚାଲିଛି?
କେତେ ଇମ୍ପୋର୍ଟାଣ୍ଟ କଥା ଆମ ମୋର ସୁରତ ଛାଡ଼ିଦେ ଇଚ୍ଛା ନଥିଲା। ମୁଁ ଏଇଠି ଭାବୁଛି ଏଇଠି
ମନ ଦୁଃଖ ପୁରା, କାନ୍ଦି ପକେଇଲେଣି ପ୍ରଶାନ୍ତ ଭାଇ।
କାମ ମିଳିଲାନି ଆଉ କଣ।
କାମ ମିଳିଲାନି, କଣ କରିବ?
ଦାଦନ ଖଟିବାକୁ ଆସିଥିଲୁ, କୋଉ କମ୍ପାନୀ ଆମକୁ ରଖିଲେନି।
ହଁ, ତ ଆମେ ଦାଦନ ଖଟିବା ପାଇଁ ଆସିଥିଲୁ, ତ ଆମକୁ କୋଉ କମ୍ପାନୀ ବି ନେଲେନି, ଆଉ କଣ କରିବୁ?
ହଁ।
ଗୋଟେ କମ୍ପାନୀ କହିଲା ତମେ ଖଟିବ, ଆମକୁ ଦବ ପଇସା 3000।
ଆମେ ଯାଇଥିଲୁ ଯୋଉ କମ୍ପାନୀ ସବୁ ବୁଝିଲୁ ରହିବା ପାଇଁ, କିନ୍ତୁ ସିଏ ବି କହିଲେ ଯେତିକି ଦରମା କହିଲେ, ଆମେ କହିଲେ ଆମ ଘରେ ବସି ଇନକମ କରୁଛୁ।
ଦେଲେନି। ହଁ,
ହଁ, ହେଲା ହେଲା ହେଲା।
ଦାଦନ।
ଆମେ ଆସିଥିଲୁ ଦାଦନ ଖଟିବାକୁ, ଆମକୁ କୋଉ କମ୍ପାନୀ ନେଲେନି।
ଯୋଉ କମ୍ପାନୀ କି ବି ଯାଇଥିଲୁ, ସେ କମ୍ପାନୀ ଆମକୁ ଯେତିକି ଦରମା କଲେ ଆମକୁ ପସନ୍ଦ ହେଲାନି।
ଆଉ ଗୋଟେ କମ୍ପାନୀ ପ୍ରଶାନ୍ତ ଭାଇ ମୁହଁ ଦେଖିକି ରେଟ୍ କାଟିଦେଲା,
ହଁ,
ପ୍ରଶାନ୍ତ ଭାଇକୁ ଦେଖିକି କହିଲେ ଛୁଆଟା କାମ କରିପାରିବନି।
ସେ କହିଲା ତମେ ତ ଗୁପଚୁପ ବିକୁଥିଲ, ମୁଁ ଦେଖିଥିନି, ଏଇ ଆଡେ ଆଡେ ପଳେଇ ଆଇଛ, ତମେ ଯାଅ ଗୁପଚୁପ ବିକିବ।
କଣ?
ମତେ ତ କହିଲେ ତମେ ତ ଗୋବରରେ ଅଣ୍ଡା ପଡୁଥିଲା, ଏପଟେ ଗୋବର ନାହିଁ, ପଳାଅ।
ଏଇ ଆକୁ ତ କହିଲେ ତୁ ଶୋଉଛୁ 9ଟା ପର୍ଯ୍ୟନ୍ତ, ତୁ ଆଉ ଉଠିବାକୁ
ଆମ କମ୍ପାନୀ ବୁଡିଯିବ।
କମ୍ପାନୀ।
କମ୍ପାନୀ ବୁଡିଯିବ, ତୁ ପଳା। ଆଉ ମାଉସୀ ଆସିଥିଲେ, କହିଲେ ତମେ ବାଲି ସିମେଣ୍ଟ ଗୋଳେଇବା କଥା, ଯାଅ ବାଲି ସିମେଣ୍ଟ ଗୋଳେଇବ।
ନାଇଁ।
ବାବୁ କହିଲେ ତୁ ତ ଭିଡିଓ ସୁଟ କରିବା ଲୋକ, ଇଆଡେ ଇଆଡେ ଆଇଛୁ।
ମୁଁ ସବୁ ଘର କରିବା ଲୋକ।
ଆଉ ମଉସା କହିଲେ ତମେ ତ ଘର କରିବା ଲୋକ, ଇଆଡେ ଇଆଡେ ଆଇଲ, ଯାଅ ଲୋକଙ୍କ ଘର କନେ ଲୋକ ରହିବେ।
ଏଇଠି ଖାଲି ଲୁଗା ବୁଣା ବୁଣି ହୁଏ, ଘର ତିଆରି ନୁହେଁ, ଯାଅ।
ଏଠି ଲୁଗା
ସମସ୍ତଙ୍କୁ ମନା କଲେ, ମତେ କଣ ପାଇଁ ମନା କଲେ?
କହିଲେ ତୁ ଶାଶୁଘର ବୋହୂ ହେଲଣି
କହିଲେ ଆଖିକୁ ଦେଖା ହଉନି, ଚଷମା ଲାଗିଛ। ତାପରେ ଆମ କମ୍ପାନୀରେ
ନା, ଶାଶୁଘର ବୋହୂ ହେଲାଣି, ଏଠି ରୋଷେଇ କରିବ, ତାପରେ ଦୂର ଦୂରରେ ତମେ ଦେଖା ହବ।
ଆଉ ଫୁଟପାଥରେ କଣ କାମ କରିବ?
ଚେଞ୍ଜ ପଇସା ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ଟ୍ରେନ୍ ବି ଆସିଗଲା ଆଉ ସବୁ ଅପେକ୍ଷାର ଅନ୍ତ ଘଟିଲା। ଏବେ ଆମେ ଚାଲିଲୁ। ଏବେ ଟାଇମ୍ ପାଖାପାଖି 8ଟା ହେଇଗଲାଣି ଆଉ ରାତିରେ ତ ଆମେ ଆସିକି ଟ୍ରେନରେ ଯାଇଥିଲୁ। ଆଉ ଏପଟେ ସକାଳୁ ସକାଳୁ ଆମେ ଉଠି ସାରିଛୁ, ବ୍ରସ୍ କରି ଖାଇସାରିଛୁ। ଆଉ ଏପଟେ ଦେଖିପାରୁଥିବେ କେତେ ଜୋର ଆଜି ଖରା ହଉଛି, ବର୍ଷା ନାହିଁ। ଆଉ ଏପଟେ ଦେଖିପାରୁଥିବେ ଚୁଟକି ବି ଉଠିକି ବସି ସାରିଲେଣି। ଆଉ ଏପଟେ ପ୍ରଶାନ୍ତ ଭାଇ ବି ଆସି ସାରିଲେଣି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସ୍ୱାସ୍ତିକ ଚୁଟକି ବ୍ଲଗକୁ।
ଆଉ ଗୋଟେ
ତ ଆଶା କରୁଛି
ସକାଳୁ ସକାଳୁ ଭାଇ କଣ କିଣିଛନ୍ତି ଦେଖନ୍ତୁ ଟ୍ରେନ।
ସକାଳୁ ସକାଳୁ ଆମକୁ ଜଣେ ମାଉସୀ ଆସିଥିଲେ, ସିଏ ବିକୁଥିଲେ 100 ଟଙ୍କା। ମୁଁ ତାକୁ କହିଲି ଦବ ଯଦି, ମୁଁ କହିଲି ଯଦି ଦବ 50 ଟଙ୍କାରେ ତାହେଲେ ମୁଁ ନେବି।
ଟ୍ରେନଟା ପଳଉ। ହଁ,
ସେ ଦେଇଦେଲେ, ଆରେ ମୁଁ କିଣିଦେଲି, ବାସ୍ ମୋର ହେଇଗଲା ବେଲୁନ ଆଉ ପଟେ ଆଉ କାଠି ଗୁପଚୁପ ବେଲିବା ପାଇଁ ବାଡି।
ଗୁପଚୁପ ବେଲିବା ପାଇଁ କେତେ
ଏ ରାନୀ, ଏଇଟା ସର୍ଟରେ କହିବ। ରାନୀ, ଏଇଠି ଶୁଣ। ଏଇଟା ଜଣେ ମାଉସୀ ଆଇଲେ, ସେ 100 ଟଙ୍କା କହିଲେ, ମୁଁ ତାକୁ 50 ଟଙ୍କାରେ କିଣିଲି, ସେ ମତେ ଦେଇଦେଲା। ଏଇଟା ସାଙ୍ଗେ ସାଙ୍ଗେ କହିବାକୁ ପଡିବ, ମାନେ ସ୍ପିଡ।
ମାଉସୀ ଆସିଥିଲେ ବିକିବାକୁ, କହିଲେ 100 ଟଙ୍କା।
ହ୍ୟାଲୋ, ହାଇ, ନମସ୍କାର।
ଏଇଟା କିଣା, ହାଲୋ ହାଇ ନମସ୍କାର କରି ଧରିକି କହିବ।
ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ମାଉସୀ ଆସିଥିଲେ ଚକି ଆଉ ବେଲୁନ ଟାକୁ ବିକିବାକୁ।
କେମିତି କହିବ? ନା, ସିଏ କହିବ, ତୁ କହ ନା।
ମାଉସୀ ଆସିଲେ ଏଇଟା କୁହନ୍ତୁ।
ମାନେ ଜଣେ ମାଉସୀ ଆସିଲେ ଏଠି
ହଁ,
ସେଇଟା ଷୋଳକରେ କହିବ ତମେ ଗୋଟେ ଲାଇନରେ।
ବିକୁଥିଲେ, ହଁ, ଗୋଟେ ଲାଇନରେ ରହିବୁନି।
ଠଗରେ କହିବ।
ନାଇଁ, ଏବେ କହିବ। ଜଣେ ମାଉସୀ ଆଇଲେ ବିକିବାକୁ, ତୁ ଶୋଇକି ଉଠିଲ।
ତମେ ଥରେ କହିଦିଅ, ତାପରେ ସିଏ ରିପିଟ କରିବେ।
ନା, ସିଏ ସକାଳେ ସକାଳେ ମୁଁ ହ୍ୟାଲୋ ହାଇ ନମସ୍କାର ଫ୍ରେଣ୍ଡ, ମୁଁ ସକାଳେ ସକାଳେ ଶୋଇକି ଉଠିଲି, ଉଠିଲା ବେଳକୁ ଦେଖି ମାଉସୀ ଜଣେ ଆସିଛନ୍ତି, ଏମିତି କହିବ। ସେ ଯାହା ବୁଝିଗଲେ, ଏଥିରେ ଧରିକି କୁହ।
ନା।
ଆଁ।
ପାଖାପାଖି ହେଇଗଲାଣି, ମାନେ ଗୋଟେ ଦିନ ପରେ ମୁଁ ଭିଡ଼ିଓ କରୁଛି। ସକାଳ ହେଇଗଲାଣି 7ଟା, ଆଉ ଟ୍ରେନ୍ ଆଉ 5 ମିନିଟ୍ ପରେ ପହଞ୍ଚିବ ଖଡ଼ଗପୁର ଷ୍ଟେସନରେ।
ଟ୍ରେନ 11ଟା ବେଳେ।
ଆଉ ମୁଁ ଟୋଟାଲ ବ୍ଲଗ୍ କରିନଥିଲି, ଆଉ ଟ୍ରେନରେ କ'ଣ ବି କରିବି ଆପଣମାନେ ଜାଣିଛନ୍ତି, ବହୁତ ବୋର୍ ଲାଗୁଛି, ବ୍ଲଗ୍ ଟୋଟାଲ କରିନି।
ନା।
ଆଉ ଏବେ ଆଉ ଟିକେ ସମୟରେ ଆମେ ପହଞ୍ଚିଯିବୁ।
ହଁ, 11ଟା ବେଳେ ଟିକେଟ 11ଟାରେ ଶୋଇବା, କିସ କରିବା?
ମୁଁ ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ।
ଫାଇନାଲି ଆସିକି ଖଡ଼ଗପୁରରେ ପହଞ୍ଚିଗଲୁ ଆଉ ଟ୍ରେନ୍ ବି ପହଞ୍ଚିଗଲା। ଟାଇମ୍ 7:15 ହେଇଗଲା। ଆଉ ଏବେ ଆମେ ଖୋଜୁଛୁ ଗୋଟେ ରେଷ୍ଟ ରୁମ୍, ଟିକେ ରେଷ୍ଟ ନେଇକି ପୁଣି ବାହାରିଯିବା ଘରକୁ ଆଉ ଗୋଟେ ଟ୍ରେନ୍।
ନାହିଁ।
କୋଉଠି
ହେବା।
ଆସୁ। ଫାଇନାଲି ଆମ ଟ୍ରେନ୍ ଆସିଗଲା। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଜଳେଶ୍ୱର ଷ୍ଟେସନରେ। ଆଉ ଏବେ ଘରକୁ ଯିବୁ। ପୁରା ଦେହ ହାତ ପୁରା କ'ଣ ହଉଛି, ମାନେ ମୁଁ କହି ହବନି, ମୁଁ ବ୍ଲଗ୍ ହିଁ ମାରିପାରୁନି। ଆଉ ପାଖାପାଖି ଏଇଠୁ ଆହୁରି ଘର ରହିଲାଣି 25 କିଲୋମିଟର। ଆଉ ଯିବାଟା ଏଇଠୁ ବି କଷ୍ଟ, କେମିତି କ'ଣ ଯିବା ଦେଖିବା। ବସ୍ ତ ନାହିଁ, ଚୁଟକି କହୁଛନ୍ତି ଅଟୋରେ ପଳେଇବା। ଆଉ ମୁଁ ଘରେ ଯାଇକି ଡାଇରେକ୍ଟ ବ୍ଲଗ୍ ମାରୁଛି, ଦେଖା ହଉଛି। ଆଉ ଅବସ୍ଥାରେ ନାହିଁ ଆମେ। ଓକେ,
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆମେ ସୁରଟ ଯାଇଥିଲୁ ଆଉ ସୁରଟରେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଏବେ ଆମେ ଦୁଇ ଜଣ ଉଠି ଯାଇଛୁ, ମାନେ ସ୍ୱାସ୍ତିକ ଆଉ ମୁଁ ଉଠି ଯାଇଛୁ। ଆଉ ସକାଳୁ ସକାଳୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଦେଖିବା ଆଗରୁ ଗୋଟେ ଛୋଟ କମେଣ୍ଟ ଆଉ ଗୋଟେ ଲଭଲି, ନା, ଛୋଟ କମେଣ୍ଟ ଆଉ ଗୋଟେ ଲଭଲି ଲାଇକ୍, ଆଉ ଭିଡ଼ିଓଟିକୁ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏପଟେ ଦେଖିଥିବେ ସ୍ୱସ୍ତିକ ବାବୁ ଆମର ଖାଉଛନ୍ତି ନାସ୍ତା। ଆଉ କଣ କହିବ ସକାଳୁ ସକାଳୁ ଫ୍ରେଣ୍ଡସ୍ ମାନଙ୍କୁ?
ସବୁଦିନ ମୁଁ ବ୍ଲଗ୍ ଷ୍ଟାର୍ଟ କରେ ହେଲା। ଆଜି ଯେହେତୁ ତମେ ବ୍ଲଗ୍ ଷ୍ଟାର୍ଟ କରିଛ, ଦିନ ସାରା ତମକୁ ହିଁ କରିବାକୁ ପଡିବ, ମତେ ଆଜି ଛୁଟି ନେବାକୁ ପଡିବ।
ଆଚ୍ଛା, ଠିକ, ଓକେ, ଠିକ ଅଛି। ଆଜି ଆମ
ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛ ନା ନାଇଁ? ଚ୍ୟାଲେଞ୍ଜ ଆକ୍ସେପ୍ଟ ତ?
ଏକ୍ସେପ୍ଟ।
ହଉ ହଉ
ତ ଆମ ବାବୁ ଆଜି ଦେଖିପାରୁଥିବେ, ଆଜି ବାବୁ ଆମର ରେଷ୍ଟ ନେବେ, ଆଜି ତାଙ୍କ ପାଇଁ ଛୁଟି। ଆଜି ଭ୍ଲଗ ମୁଁ ମାରିବି ଦିନ ଯାକ। ତ ପ୍ଲିଜ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋର ମୁଁ ଯେହେତୁ କରୁଛି, ତ ମୋ ପାଇଁ ଟିକେ ଲାଇକ୍ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ ବି କରିଦେବେ।
ହଉ, ଦେଖିବା। ହଉ ଦେଖିବା ତମେ କେତେ ସୁନ୍ଦର ବ୍ଲଗ ଆଜି ବନଉଛ।
ଆଚ୍ଛା, ଠିକ ଅଛି। ତ ଫ୍ରେଣ୍ଡସ୍, ବାବୁ ଆମର ଏଇଠି ନାସ୍ତା ଖାଉଛନ୍ତି ବ୍ରଶ କରିକି, ଆଉ ମୁଁ ନାସ୍ତା।
ଓକେ, ଆଉ ସକାଳୁ ସକାଳୁ ମୁଁ ବ୍ରଶ କରିକି ନାସ୍ତା ଖାଉଛି। ଆଉ ଏପଟେ ବର୍ଷା ବି ଆଜି ହେଇ ଆସିଲା।
ହଁ, ଆପଣମାନଙ୍କ ସହିତ କଥା ହଉ ଏପଟେ ଦେଖିପାରୁଥିବେ ବର୍ଷା ଆସିଗଲା। ଆପଣମାନଙ୍କ ସହିତ ଏତେ କଥା ହଉ ହଉ ବର୍ଷା ବି ଆସିଗଲା। ତ ଆଜି ତ ଭାବୁଥିଲି ଭିଡ଼ିଓ ଟିକେ ରିଲ୍ସ କରିବି ବୋଲି, କିନ୍ତୁ ଆଜି ମୋର ରିଲ୍ସ ଯଦି ବର୍ଷା ହବ, ଏମିତି ମୁଁ ରିଲ୍ସ କେମିତି କରିବି?
ଘରେ ଖାଇବି ଶୁଅ।
ଘରେ ଖାଇ ପିଇକି ଶୋଇବା ନା, ଆଜି ଟିକେ ଭିଡ଼ିଓ ବନେଇବା। ଆଜି ବହୁତ ଇଚ୍ଛା ହଉଛି ଭିଡ଼ିଓ ବନେଇବା ପାଇଁ, କାହିଁକିନା ବହୁତ ଦିନ ହେଲାନି କିଛି ଭିଡ଼ିଓ ବି ବନେଇ ନାହିଁ ସେମିତି।
ହଉ, ବର୍ଷାରେ ଭିଜିବ।
ତ ମୁଁ ଏବେ ଯାଉଛି ବ୍ରଶ କରିନେବି। ଆଉ ମା ଏପଟେ ଆମକୁ ଦେଇଛନ୍ତି ଛୋଲା ଆଉ ମୁଗ। ତ ମୁଁ ବ୍ରଶ କରି ଆସିକି ଖାଇବି। ତ ମୁଁ ବ୍ରଶ କରି ଆସିକି ଛୋଲା ଆଉ ମୁଗ ଖାଇନେବୁ। ମା ଯାଇଛନ୍ତି ଟିକେ ମନ୍ଦିର ଯାଇଥିଲେ, ଆଉ ମନ୍ଦିରରୁ ଆସିକି ଏଇଠି ଅଙ୍ଗନବାଡି ଯାଇଛନ୍ତି କଣ ପାଇଁ କାମରେ ଗୋଟେ। ତ ମୁଁ ଯାଉଛି ଏବେ।
ଆଉ ଆମ ଅବସ୍ଥା ପୁରା ଖରାପ ହେଲା କି, ସୁରତରେ ବୁଲି ବୁଲି, ମାନେ ଟ୍ରେନରେ 2 ଦିନ ହେଲା ବସି ବସି ପୁରା ଅବସ୍ଥା ଖରାପ, ପୁରା ବହୁତ ଟାୟାର୍ଡ ଲାଗୁଛି। ଆଉ ସେଥିପାଇଁ କାଲି କିଛି ଭିଡ଼ିଓ କରିପାରିନଥିଲୁ। ଆଉ ଆଜିଠୁ ଭିଡ଼ିଓ କରିବା ଷ୍ଟାର୍ଟ କରିଛୁ ରେଗୁଲାର। ଆଉ ଟିକେ ଟିକେ ଧୀରେ ଧୀରେ ଦେହ ଠିକ ହେଇଗଲାଣି।
ଆଉ ସବୁବେଳେ ଯୋଉ ମୋ ଦେହ ଖରାପ ହଉଥିଲା, ସ୍ୱସ୍ତିକ କହୁଥିଲେ, ମୋ ଦେହ ବି ଏବେ ଟିକେ ଟିକେ ଭଲ ହେଇ ଆସିଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ମା ଏପଟେ ଆମ ପାଇଁ ମୁଢି ଆଉ ନଡ଼ିଆ କୋରା ଆଉ କାକୁଡ଼ି, ଆଉ ଏପଟେ ମାଇଁ ଦେଇଗଲେ ଆଳୁ ଟମାଟୋ ବାଟି ବାସା। ଆଉ ମା ଏପଟେ ଖାଉଛନ୍ତି, ସ୍ୱସ୍ତିକ ବି ଏପଟେ ଖାଇବା ପାଇଁ ଆସିଗଲେ ଆଉ ମୁଁ ବି ଖାଇବି। ଏବେ ଆମେ ମିଶିକି ଖାଇଦବୁ ସମସ୍ତେ। ବର୍ତ୍ତମାନ ମାଇଁ ଫୋନ କରୁଛନ୍ତି, ମା ବର୍ତ୍ତମାନ କଥା ହଉଛନ୍ତି। ତ ମା କଥା ହୁଅନ୍ତୁ, ଆମେ ବି ଖାଇଦବୁ ଏଇ ଟାଇମରେ, କାହିଁକିନା ଭୋକ ବହୁତ ଜୋରେ କଲାନି। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଗାଧେଇ ଫାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ମୋର ଆଜି ଯେହେତୁ ଭିଡ଼ିଓ ସୁଟ୍ କରିବାର ଥିଲା, ବାହାରେ ତ ଦେଖିପାରୁଥିବେ ମୁଁ ଆପଣଙ୍କ ସହିତ କଥା ହଉ ବର୍ଷା ଆସିଗଲା, ତ ମୋ ମନଟା ଭାରି ଦୁଃଖ ହେଇଗଲା। ତ ଏବେ ମୁଁ ଗାଧେଇ ପଳେଇ ଆସିଲି, ଦେଖିକି ମାନେ ବହୁତ ଖରା ହେଇଛି। ତ ସ୍ୱସ୍ତିଙ୍କୁ କହିଲି କି ଯାଅ ତମେ ଗାଧେଇ ଆସିବ, ବର୍ତ୍ତମାନ ଟାଇମ୍ ହେଲାଣି ଗୋଟେ ପାଖାପାଖି। ତ ମୁଁ କହିଲି ତାଙ୍କୁ ଗାଧେଇକି ପଳେଇ ଆସିତେ, ତାପରେ ଆମେ କ'ଣ କରିବା, ଖାଇଦେବା ଜଲ୍ଦି ଜଲ୍ଦି, ଖାଇକି ଭିଡ଼ିଓ ବନେଇବା। ତାପରେ ଆଗକୁ ଆଗକୁ କ'ଣ ହଉଛି ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆଉ ମାମା ସେପଟେ ରୋଷେଇ କରୁଛନ୍ତି, କ'ଣ କ'ଣ ରୋଷେଇ କରୁଛନ୍ତି ମୁଁ ଆପଣମାନଙ୍କୁ ନେଇକି ଦେଖାଉଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ସ୍ୱସ୍ତି ବାବୁ ବର୍ତ୍ତମାନ ଗାଧୋଇବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ ଆଜିର ଭିଡ଼ିଓଟି ମୁଁ କରୁଥିଲି। ତ ଆକ୍ଚୁଆଲି ଗାଧେଇ ପାଧେଇ ସାରି ଆମେ ଯେତେବେଳେ ରିଲ୍ସ କରୁଥିଲୁ, ତାପରେ ଭିଡ଼ିଓ ବି ସୁଟ୍ ହେଲା, ତାପରେ ଆଉ କିଛି ଭିଡ଼ିଓ କରିହେଲାନି, କାହିଁକିନା ସ୍ୱସ୍ତିଙ୍କ ମୋବାଇଲ ମାନେ ଗ୍ୟାଲେରୀ ସବୁ ଷ୍ଟୋର୍ ହେଇ ମାନେ ଷ୍ଟୋରେଜ୍ ଫୁଲ୍, ତ ଭିଡ଼ିଓ କିଛି କରିହେଲାନି। ତ ଏବେ ଇଭିନିଂ ଟାଇମ୍, ଆଉ ଇଭିନିଂ ଟାଇମ୍ରେ ମୋର କିଛି ବି ଭିଡ଼ିଓ ବି କରିବାର ଥିଲା। ତ ମୁଁ ଏବେ ଭିଡ଼ିଓ କରିକି ଏବେ ଆମେ ବାହାରିଛୁ ମା, ମୁଁ ଆଉ ସ୍ୱସ୍ତିକ ଟିକେ ମାର୍କେଟ। ତ ମାର୍କେଟରୁ ମାଆର କିଛି କିଣାକିଣି କରିବାର ଅଛି, ତ ଏବେ ଆମେ ମାର୍କେଟ ଯିବୁ। ତ ଏପଟେ ଦେଖିପାରୁଥିବେ ମା ବର୍ତ୍ତମାନ ଦିଦିଙ୍କ ସହିତ ଟିକେ କଥା ହେଉଛନ୍ତି, ଆଉ ଏପଟେ ସ୍ୱସ୍ତିକ ଗାଡ଼ି ନେଇକି ରେଡ଼ି।
ରେଡି।
ତ ଟିକେ ଦୁଃଖ ହେଇଛି, ଆମ ଗାଡ଼ିରେ ଟିକେ ବିଲେଇ ଦାବୁଡ଼ିକି ସିଟ୍ଟାକୁ କଣା କଣା କରିଦେଇଛି, ଆଉ ସେ ବିଲେଇ ଦେଖାଆନେ ତା ବେକ ମୁଁ ମୋଡ଼ିମି। ତ ବର୍ତ୍ତମାନ ଆମେ ଏବେ ମାର୍କେଟ ବାହାରିଛୁ। ଆଉ ଦିନରେ ଯାକ ଭିଡ଼ିଓ ଆଜି ସୁଟ୍ କରିବାର ଥିଲା, ମାନେ ମୋତେ ଆଜି ଦାୟିତ୍ୱ ଦେଇଥିଲେ, କିନ୍ତୁ ମୁଁ ଆଜି
ଦେଖିଲ ତ ଫ୍ରେଣ୍ଡସ୍, ମାନେ କ'ଣ ହେଲା ଅବସ୍ଥା।
ନାଇଁ, ଆକ୍ଚୁଆଲି ଶୁଣ, ଆକ୍ଚୁଆଲି ମୁଁ ଆଜି ଗାଧେଇ ପାଧେଇ ଯେତେବେଳେ ଆସିଲି ତ ମୋ ଦେହଟା ଭଲ ଲାଗିଲାନି, ମୁଁ ଟିକେ ଶୋଇଗଲି।
ତେଲ କ'ଣ ଫୁଲ୍ ପକେଇଥିଲ?
ତ ଦେହଟା ଭଲ ଲାଗିଲାନି ଯେହେତୁ ମୁଁ ଶୋଇଗଲି, ତାପରେ ଉଠିଲା ବେଳକୁ ଭିଡ଼ିଓ ସୁଟ୍ ମାନେ ଖାଇ ପିଇ ନେଲୁ, କିନ୍ତୁ ମୋବାଇଲରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ତାଙ୍କ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ମୁଁ କ'ଣ କରିବି?
ଚାଲ।
ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ମାର୍କେଟ ଯିବା, ଆଉ ମାର୍କେଟ ଯାଇକି ଦେଖା ହବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ କେକ୍ ସପ୍, ଆଉ ମୋତେ କେକ୍ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ଖାଇବିନି, କାହିଁକିନା ମୋ ଦେହ ଖରାପ ହବ। ତ ଏବେ ଆମେ ଚାଲିଲୁ ମାର୍କେଟ। ଦେଖିପାରୁଥିବେ କମର୍ଦା ଛକ ଆସିକି ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ କମର୍ଦା ହାଟ କତିକି ଯିବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ମା ଛିଡ଼ା ହେଇଛନ୍ତି ଆଉ ସ୍ୱସ୍ତିକ ସେପଟେ ଯାଇଛନ୍ତି ଗାଡ଼ି ରଖିବା ପାଇଁ, କାହିଁକିନା ଏପଟେ ବହୁତ ଭିଡ଼ ହେଇଛି। ତ ସ୍ୱସ୍ତିକ ସେଠି ଗାଡ଼ି ରଖିକି ଆସିଲେ, ଆଉ ମା ଏପଟେ ପଳେଇଲେ ମାର୍କେଟ ଭିତରକୁ। ତ ସ୍ୱସ୍ତିକ ଆସିଲେ ଆମେ ଦି ଜଣ ଯିବୁ। ଦେଖନ୍ତୁ, ବର୍ତ୍ତମାନ ସ୍ୱସ୍ତିକ ଦୌଡ଼ି ଦୌଡ଼ି ଆସୁଛନ୍ତି। ରଖିଦେଲା ଗାଡ଼ି।
ହଁ।
ତ ଏଇଟା ହଉଛି କମର୍ଦା ହାଟ, କମର୍ଦା ବଜାର। ମା ଆଗରେ ଯାଉଛନ୍ତି। ମକା ଖାଇବ, ମକା ଖାଇବି। ଆଜି ବହୁତ ଦିନ ପରେ ମକା ଦେଖିବାକୁ ମିଳିଛି, ଆସିଲେ ମକା ଖାଇବି। ଏଇଟା ବଜାର। ଏବେ ନୁହଁ ହେଲା, ବଜାର ଭିଡ କମିଗଲାନି। ଦେଖନ୍ତୁ, ମା ଆସିକି ନଡିଆ ପାଖରେ ପହଞ୍ଚିଗଲେ। ଆଉ ବର୍ତ୍ତମାନ ମା ସେ ଛୋଟ ଟିକେ ଟିକେ ନଡିଆ 20 ଟଙ୍କା।
30 ଟଙ୍କା, 25 ଟଙ୍କା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ମକା ଖିଆ ସରିଗଲା, ଆଉ ପାଟି ଗୁଡାକ ହାଉ ହାଉ ଡାକୁଛି ସମସ୍ତଙ୍କର। ଓହୋ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ସ୍ୱସ୍ତିଙ୍କର ଫ୍ୟାନ୍ ଆସିଗଲେ। କଥା ଅନ୍ଧାରରେ।